ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ପଶ୍ଚିମ ଏସିଆରେ ଲାଗି ରହିଥିବା ଅଶାନ୍ତି ଏବଂ ଇରାନ ସହ ଚାଲିଥିବା ସଂଘର୍ଷକୁ ନେଇ ଆସିଛି ଏକ ବଡ଼ ଖବର, ଯାହା ଆସି ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଏହି ସଂଘର୍ଷ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ତାହାର ସମୟସୀମା ଏବେ କେବଳ ଜଣେ ବ୍ୟକ୍ତିଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ସେ ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୱାଶିଂଟନରେ ଆୟୋଜିତ ଏକ ପ୍ରେସ୍ ବ୍ରିଫିଂରେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ ସ୍ପଷ୍ଟ କରିଛନ୍ତି ଯେ ଇରାନ ସହ ସଂଘର୍ଷ ପାଇଁ ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ଡେଡଲାଇନ୍ ବା ସମୟସୀମା ସ୍ଥିର କରାଯାଇ ନାହିଁ। ଭୂମିରେ ସ୍ଥିତି ନିରନ୍ତର ବଦଳୁଥିବାରୁ ଆମେରିକା ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସାମରିକ ଏବଂ ସ୍ଥଳ ଆକ୍ରମଣ ଉପରେ ଯୁଦ୍ଧବିରତି ଜାରି ରହିଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସଂଘର୍ଷ ଶେଷ ହୋଇଛି। ଆମେରିକା ଏବେ ଇରାନ ପକ୍ଷରୁ ଏକ ଯୁକ୍ତିଯୁକ୍ତ ଶାନ୍ତି ପ୍ରସ୍ତାବକୁ ଅପେକ୍ଷା କରିଛି। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ମନେ କରିବେ ଯେ ସଂଘର୍ଷର ସମାପ୍ତି ଆମେରିକା ଏବଂ ଏହାର ନାଗରିକଙ୍କ ସ୍ୱାର୍ଥ ରକ୍ଷା କରୁଛି, ସେତେବେଳେ ହିଁ ସେ ସମୟସୀମା ସମ୍ପର୍କରେ ଘୋଷଣା କରିବେ। ଅର୍ଥାତ୍ ଏହି ପୁରା ପରିସ୍ଥିତିର ଚାବିକାଠି ଏବେ ୱାଶିଂଟନ ହାତରେ ରହିଛି।